ଧନତେରାସରେ ରାଜଧାନୀର ବିଭିନ୍ନ ସୁନା ଗହଣା ଦୋକାନରେ ପ୍ରବଳ ଭିଡ଼ ଲାଗିଛି। ବହୁ ସଂଖ୍ୟାରେ ଗ୍ରାହକ ଆସିକି ଘରକୁ ସୁନା ଗହଣା, ରୂପା ଗହଣା, ଚାନ୍ଦି ଗହଣା, ପ୍ଲାଟିନମ୍, ଡାଇମଣ୍ଡର ଗହଣା ଆଦି କିଣିକି ନେଉଛନ୍ତି। ମୋର ସହକର୍ମୀ କ୍ୟାମେରାରେ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ଇଏ ରାଜଧାନୀର ଏକ ଅଗ୍ରଣୀ ସୁନା ଦୋକାନ ଅରୁନ୍ଧତୀ ଜୁଏଲାରୀର ସୁନା ଦୋକାନରେ ରହିଛୁ ବର୍ତ୍ତମାନ। ମୋର ସହକର୍ମୀ ଅବଦୁଲ ଅଜିଜ ଆପଣଙ୍କୁ ସିଧାସଳଖ କ୍ୟାମେରାରେ ଚିତ୍ର ଦେଖାଉଛନ୍ତି। ଏଇ ଯେଉଁ ଅରୁନ୍ଧତୀ ଜୁଏଲାରୀ ରହିଛି ରାଜପଥରେ, ବହୁ ସଂଖ୍ୟାରେ ଗ୍ରାହକଙ୍କ ଭିଡ଼ ଲାଗିଛି। କିଏ ସୁନା ଗହଣା କିଣୁଛି, କିଏ ଚାନ୍ଦି ଗହଣା କିଣୁଛି, କିଏ ଡାଇମଣ୍ଡର ଗହଣା କିଣୁଛି, କିଏ ପ୍ଲାଟିନମର ଗହଣା କିଣୁଛନ୍ତି। ଯେ ବିଶ୍ୱାସ ରହିଛି ଏଇ ଯେଉଁ ଧନତେରାସରେ ଯଦି କିଛି ଗହଣା କିଣିକି ଘରକୁ ନିଆଯାଏ ତାହେଲେ ଘରେ ଧନ ସମ୍ପଦର ସମୃଦ୍ଧି ହୁଏ ଏବଂ ଧନଦାତ୍ରୀଙ୍କର ଆଶୀର୍ବାଦ ରହିଥାଏ। ସେଇ ବିଶ୍ୱାସରେ ଏଇ ଗ୍ରାହକମାନେ ଆସିକି ସୁନା ଗହଣା, ରୂପା ଗହଣା, ଡାଇମଣ୍ଡ, ପ୍ଲାଟିନମର ଆଦି ବିଭିନ୍ନ ଗହଣା କିଣିକି ନେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଛି ଗ୍ରାହକ ଅଛନ୍ତି, ଏ ଯେଉଁ ଧନତେରାସରେ କାହିଁକି କ'ଣ ସୁନା କିଣୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣ ଏଇ ସୁନା ଦୋକାନରେ ଗହଣା କିଣିଲେ ଆଜି?
ଆଜ୍ଞା, ମୁଁ ପରଚେସ୍ କରିଥିଲି, ଆଜି ନେବାକୁ ଆସିଛି।
କ'ଣ ବିଶ୍ୱାସ ରହିଛି କି ଧନତେରାସରେ ସୁନା କିଣିବା?
ସୁନା କିଣିଲେ ତ ଭଲ, ସେଥିପାଇଁ ଆଉ ପରଚେସ୍ କରିଥିଲୁ। ଆଉ ଅରୁନ୍ଧତୀର କଲେକ୍ସନ୍ସ ବହୁତ ଭଲ, ଆଉ ତାର ମେକିଂ ଚାର୍ଜ ବି ଆମ ପ୍ରାଇସ୍ ଲିମିଟେଡ଼ ଭିତରେ ରହୁଛି। ଆଉ ମୋଷ୍ଟ ପ୍ରୋବାବଲି କଲେକ୍ସନ୍ ବହୁତ ଓଡ଼ିଶା ଭିତରେ ବହୁତ ଭଲ କଲେକ୍ସନ୍ସ ରଖୁଛନ୍ତି। Thank you.
ତ ଶୁଣୁଥିଲେ, ଆଉ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା।
ଅରୁନ୍ଧତୀ ଜୁଏଲରରୁ ଆମେ ପ୍ରତିବର୍ଷ କିଣୁ ଏବଂ ଆର ଭେରାଇଟି ଅଫ୍ ପ୍ରଡ଼କ୍ଟସ୍, ବହୁତ କିଛି ଭେରାଇଟି ପ୍ରଡ଼କ୍ଟ, ତାକୁ ହିଁ ଦେଖି ଆମେ ଆସୁ। ଏବଂ ଏମାନଙ୍କର କଷ୍ଟମର କେୟାର, କଷ୍ଟମର ବିହେଭିଅର ଏବଂ ବହୁତ ଭଲ, ସେଥିପାଇଁ ଆମେ ଏଠି ପ୍ରତିବର୍ଷ ଆସୁ। ପ୍ରତିବର୍ଷ ଆସି ଯାହା ଆମର ରିକ୍ୱାରମେଣ୍ଟ ଥାଏ ସେଇ ଅନୁସାରେ ଆମେ କିଣିକିରି ନେଉ।
ନାଇଁ, ଅନ୍ୟ ଦିନମାନଙ୍କରେ ତ କିଣି ପାରିଥାନ୍ତେ, କେବଳ ଧନତେରାସକୁ ଅପେକ୍ଷା କରିଥାନ୍ତେ।
ଅନ୍ୟ ଦିନ ଧନତେରାସ ଅନ୍ୟ ଦିନ ମାନଙ୍କରେ କିଣୁ, କିନ୍ତୁ ଧନତେରାସରେ ଗୋଟେ ସମସ୍ତଙ୍କର ବିଶ୍ୱାସ ଯେ ମା ଲକ୍ଷ୍ମୀଙ୍କ ପାଇଁ ସେଟା ଶୁଭ ସୂଚକ, ମା ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ଗୋଟେ ଯେକୌଣସି ସୁନା ଗହଣା କିଣିବା ପାଇଁ, ତେଣୁ ସେଥିପାଇଁ ଆସୁ ଏବଂ ଆମର ପ୍ରଥମ ପସନ୍ଦ ହୁଏ ଅରୁନ୍ଧତୀ ଜୁଏଲର।
କ'ଣ କ'ଣ ସବୁ ଆକର୍ଷଣୀୟ ଅଫର୍ ରହିଛି ଗ୍ରାହକଙ୍କ ଲାଗି?
ଗ୍ରାହକଙ୍କର ଅଫର୍, ମେକିଂ ଚାର୍ଜ ଉପରେ ଅଫର୍ ରହିଛି ଏବଂ ବେସିକାଲି ମେକିଂ ଚାର୍ଜ ଉପରେ ଅଫର୍ ରହେ, ସେଥିପାଇଁ ଆମେ ଏଠିକି ଆସୁ। ବେସିକାଲି ରେଞ୍ଜ ଅଫ୍ ପ୍ରଡ଼କ୍ଟ ବହୁତ ଥାଏ, ତେଣୁ ଆମକୁ ଚଏସ୍ କରିବା ପାଇଁ ବହୁତ ସୁବିଧା ହୁଏ। ଓକେ।
ଶୁଣୁଥିଲେ କିଛି ଗ୍ରାହକଙ୍କର ପ୍ରତିକ୍ରିୟା। ଏବେ ଆସିବା ପ୍ରତିକ୍ରିୟା ନେବା ଯେ ଅରୁନ୍ଧତୀ ଜୁଏଲାରୀର MD ଯିଏ ରହିଛନ୍ତି ବ୍ରହ୍ମାନନ୍ଦ ମେହେର, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଧନତେରାସ ଏବଂ କାଳୀ ପୂଜା ଉପଲକ୍ଷେ ଆପଣଙ୍କ ଷ୍ଟୋର ପକ୍ଷରୁ କ'ଣ ସବୁ ଅଫର୍ ରଖିଛନ୍ତି?
ସୋ ନମସ୍କାର। ଦୀପ ଓ ଆନନ୍ଦର ପର୍ବ ଦୀପାବଳି ଓ ଧନତେରସ ପାଇଁ ସମସ୍ତଙ୍କୁ ଅରୁନ୍ଧତୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା, ଆଲୋକ, ଆୟୁଷ ଓ ଅମୃତମୟ କରନ୍ତୁ ସମସ୍ତଙ୍କ ଜୀବନ। ଦୀର୍ଘ 23 ବର୍ଷ ଧରି ଓଡ଼ିଶାବାସୀଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଆମ ଉପରେ ଥିବା, ଅରୁନ୍ଧତୀ ଉପରେ ଥିବା ଅତୁଟ ବିଶ୍ୱାସ ଆଜି ଅରୁନ୍ଧତୀକୁ ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ କରି ଗଢ଼ି ତୋଳିଛି। ଆମର ସଂକଳ୍ପ ଆଗାମୀ ଦିନରେ ସର୍ବଶ୍ରେଷ୍ଠ ସେବାର ପରିଭାଷାକୁ ସାକାର କରିବା, ଓଡ଼ିଶାକୁ ଗୌରବମଣ୍ଡିତ କରିବା। ଏହି ବର୍ଷ ଆମେ ସର୍ବଶ୍ରେଷ୍ଠ ଧନତେରସ ଅଫର ନେଇକି ଆସିଛୁ, କାରଣ ବିଗତ 2 ବର୍ଷ ହେଲା ଆମେ କୋଭିଡ଼ କଟକଣା ଯୋଗୁଁ ପାର୍ବଣ ଋତୁ ସେଲିବ୍ରେସନ୍ ହେଇପାରୁନଥିଲା। ଏବେ ସମସ୍ତେ ଉତ୍ସବ ମୁଖର ଆଉ ସର୍ବଶ୍ରେଷ୍ଠ ଧନତେରସ ଅଫରରେ ଅରୁନ୍ଧତୀ 10,000ରୁ ଉର୍ଦ୍ଧ୍ୱ କଲେକ୍ସନ୍ ତିଆରି କରେଇଛି। ତା ସହିତ ଓଡ଼ିଶାର ଗର୍ବ କୋଣାର୍କ ଦ୍ୱାରା ପ୍ରେରିତ ଅର୍କ ଗହଣା, ଆଉ ଏଇ ଐତିହ୍ୟ ସ୍ମୃତିରେ ଆମେ ସେହି ଗହଣା ସୁନ୍ଦର ତାରକସି ଉପରେ 499 ମେକିଂ ଚାର୍ଜ ରଖିଛୁ। ତା ସହ ପ୍ରତ୍ୟେକ 10 ଗ୍ରାମ ସୁନା ଗହଣା କ୍ରୟ ଉପରେ ମାଗଣା ସ୍ୱର୍ଣ୍ଣ ମୁଦ୍ରା ସହ 50% ପର୍ଯ୍ୟନ୍ତ ଗଢ଼ା ମଜୁରୀରେ ରିହାତି, 30% ପର୍ଯ୍ୟନ୍ତ ଡାଇମଣ୍ଡ ଭ୍ୟାଲୁ ଉପରେ ଡିସକାଉଣ୍ଟ ଓ 50% ପର୍ଯ୍ୟନ୍ତ ରୂପା ଗହଣାରେ ଡିସକାଉଣ୍ଟ ରଖାଯାଇଛି।
ତ ଆଜି ଗୋଟିଏ ଦିନ ପାଇଁ ନା କିଛି ଦିନ ପର୍ଯ୍ୟନ୍ତ ରଖାଯାଏ?
ଏଇଟା ପାର୍ବଣ ଋତୁ ପାଇଁ ଆମେ 30 ତାରିଖ ଯାଇ ଅଫର ରଖାହେଇଛି। ତା ସହିତ ଯେହେତୁ ଆଗକୁ ଆମର ବିବାହ ମ୍ୟାରେଜ୍ ସିଜନ୍ ଅଛି, ତାକୁ ଆଖି ଆଗରେ ରଖି ଆମେ ଏଇ ଯେଉଁ 10,000ରୁ ଉର୍ଦ୍ଧ୍ୱ କଲେକ୍ସନ୍ ତିଆରି କରିଛୁ, ପ୍ଲସ୍ ଏତେ ସୁନ୍ଦର ଅଫର ର ସୁଯୋଗ ସମସ୍ତ ଗ୍ରାହକ ବନ୍ଧୁଙ୍କୁ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ତ ଗତ 2 ବର୍ଷ ଧରି କରୋନାରେ ଆମେ ପ୍ରଭାବିତ ହେଇଥିଲେ, ବ୍ୟବସାୟ ପ୍ରଭାବିତ ହେଇଥିଲା, ଲୋକ ବି ପ୍ରଭାବିତ ହେଇଥିଲେ।
ଗତ 2 ବର୍ଷ ତୁଳନାରେ ଏ ବର୍ଷ ଭଲ ବ୍ୟବସାୟ ହେଉଛି।
ଏଇଟା ଗତ ଦଶହରା ପାର୍ବଣ ଋତୁ ପ୍ରଥମରୁ ଆମେ ଅନୁଭୂତ ହେଇସାରିଛି ବଜାରରେ। ଆଣ୍ଡ ବିଶେଷ କରି ଦେଖିବେ ଯଦି ଜୁଏଲାରୀ ମାର୍କେଟରେ, ଆଉ ଆଗକୁ ଯେମିତି ବାହାଘର, ଲୋକେ ଏତେ ସୁନ୍ଦର ଅଫର୍ ଆଉ ସୁନ୍ଦର ଡିଜାଇନର ସେଇ ସୁଯୋଗଟାକୁ ଏବେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯାହାର ପ୍ରଭାବ ବହୁତ ପଜିଟିଭ ମାର୍କେଟ ଉପରେ ପଡ଼ିଛି।